ରାସ୍ତାରେ ତଳି ରୁଆ। କାଦୁଅ ପଚପଚ ରାସ୍ତାରେ ଯେତେବେଳେ ଚାଲି ହେଉନି, ସେତେବେଳେ ଏମିତି ଧାନ ତଳି ରୁଇ ପ୍ରତିବାଦ କରିଛନ୍ତି ଲୋକେ। ରାସ୍ତା ସାରା ଖାଲଖମାରେ ଭର୍ତ୍ତି, ମାଟି କାଦୁଅରେ ସରବର ହୋଇଛି ସହର ରାସ୍ତା। ରାସ୍ତା ମରାମତି ପାଇଁ ଯେତେ ଯୁଆଡ଼େ ଜଣାଇଲେ ମଧ୍ୟ କେହି କିଛି ଶୁଣୁନାହାନ୍ତି। ତେଣୁ ଲୋକେ ରାସ୍ତାରେ ଧାନ ତଳି ରୁଇ ପ୍ରଶାସନ ବିରୋଧରେ ପ୍ରତିବାଦ କରିଛନ୍ତି। ଇଏ ହେଉଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ ମହୁରାଳି ଛକରୁ ସନ୍ତରା ଗାଁର ହରିଚନ୍ଦ ସାଇକୁ ସଂଯୋଗ କରୁଥିବା ରାସ୍ତାର ଚିତ୍ର। ବର୍ଷ ବର୍ଷ ଧରି ଲୋକେ ରାସ୍ତାକୁ ଏମିତି ଅବସ୍ଥା ଭୋଗୁଛନ୍ତି। ସ୍କୁଲ କଲେଜକୁ ପାଠ ପଢ଼ିବାକୁ ଯିବାରେ ଛାତ୍ରଛାତ୍ରୀ ହଇରାଣ ହେଉଛନ୍ତି। ରୋଗୀଟିଏ ମଧ୍ୟ ଆମ୍ବୁଲାନ୍ସରେ ଡାକ୍ତରଖାନା ଯିବା କଷ୍ଟକର ହୋଇପଡ଼ିଛି। ତେଣୁ ଅଞ୍ଚଳବାସୀ ବାଧ୍ୟ ହୋଇ ଆନ୍ଦୋଳନରେ ଏହି ନୂଆ ପନ୍ଥାକୁ ଆପଣେଇଛନ୍ତି। ରାସ୍ତାକୁ ନେଇ ଲୋକେ ଆନ୍ଦୋଳନକୁ ଓହ୍ଲାଇବା ପରେ ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପୌର ଅଧିକାରୀ।
ଦେଖନ୍ତୁ, ଏ ରୋଡ଼ ଆମର ଇନ୍ଦିରା କଲେଜ ଟୁ ସନ୍ତରା ପର୍ଯ୍ୟନ୍ତ ଏ ରୋଡ଼ କରାହେଇଥିଲା ବହୁତ ସୁରକ୍ଷା ପାଇଁ, ଯେ ମେଡ଼ିକାଲ, କଲେଜ ଆଉ ସ୍କୁଲ ସବୁ ପିଲାମାନେ ସୁରକ୍ଷାରେ ରୋଡ଼ରେ ଯାଉଥିଲେ। କାହିଁକିନା ମେନ୍ ରୋଡ଼ରେ ଆକ୍ସିଡେଣ୍ଟ ବାରମ୍ବାର ହେବା ସତ୍ତ୍ୱେ ଏଇ ରୋଡ଼ରେ ଆମକୁ ବହୁତ ସୁବିଧା ହେଉଥିଲା ମାର୍କେଟ ପର୍ଯ୍ୟନ୍ତ ଯିବା ପାଇଁ। କିନ୍ତୁ ବର୍ତ୍ତମାନ 2-3 ମାସ ହେଲା ଏ ଯେଉଁ ରୋଡ଼ ମାଟି, ନୂଆ ମାଟି ପଡ଼ି ବର୍ତ୍ତମାନ ଯେଉଁ ଅସୁବିଧା ଭୋଗିଛି ହେଉଛି, ଯାହାଫଳରେ କି ଆମେ ଘରୁ ବାହାରି ପାରୁନୁ।
3 ମାସ ହେଇଗଲାଣି। ଆଗରୁ ତ ଯାହା ଖାଲଖମା ଥିଲା ଥିଲା, ଚଳୁଥିଲା। ଏ 3 ମାସ ହେଲାଣି ଭାରି ବ୍ୟସ୍ତ କରାଉଛି ରାସ୍ତା। ଆମେ ଚାଲି ବୁଲି ପାରୁନୁ, ପିଲାମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି। ଯେଉଁ ପେସେଣ୍ଟ ଆମର ରାତିରେ ଜ୍ୱର ହେଉଛି କି ଇମର୍ଜେନ୍ସି କେସ୍ରେ ଆମ୍ବୁଲାନ୍ସ ଆସିପାରୁନି। ଆମେ ବହୁତ କଷ୍ଟ ପାଉଛୁ, ପଡ଼ିଯାଉଛୁ ଆମେ ସମସ୍ତେ ପ୍ରାୟ। କାଲି ତ ମୋ ପୁଅ ପଡ଼ିଗଲା, ଇଞ୍ଜୁରି ହେଇଛି, ଆଜି ଏକ୍ସରେ କରିବାକୁ ଯାଇଛି।
ଯେଉଁ ସନ୍ତରା ୱାର୍ଡ଼ କଥା କହୁଛନ୍ତି, 21 ନମ୍ବର ୱାର୍ଡ଼ କଥା, ଆମର ସେଠି ଗୋଟେ ସ୍ମାର୍ଟ ପାର୍କର ଆମେ ପ୍ରୋଭିଜନ୍ ରଖିଛୁ, ଯାହାର DPR ଆମେ ILW କଟକକୁ ସବମିଟ୍ କରିଛୁ। ତାର ଟେକ୍ନିକାଲ ସାଙ୍କସନ୍ ହେଇକି ଖୁବ୍ ଶୀଘ୍ର ଆମ ପାଖକୁ ପଳେଇ ଆସିବ। ଟେକ୍ନିକାଲ ସାଙ୍କସନ୍ ହେଇକି ଆସିଲା ପରେ ସେଥିପାଇଁ ଆମେ ଗୋଟେ ଆପ୍ରୋଚ୍ ରୋଡ଼ର ମଧ୍ୟ ବ୍ୟବସ୍ଥା କରୁଛୁ, ଯାହା ପାଇଁ ତାର ସମସ୍ତ କାର୍ଯ୍ୟ ମଧ୍ୟ ଆମ ଲେଭେଲରେ ସରିଯାଇଛି। ଟେକ୍ନିକାଲ ସାଙ୍କସନ୍ ହେଇକି ILW ଆସିଲା ପରେ ଉଭୟ ପାର୍କ ଏବଂ ରୋଡ଼, ଆପ୍ରୋଚ୍ ରୋଡ଼ ଦୁଇଟିକୁ ମିଶାଇକି ଆମେ ଗୋଟେ କମ୍ପୋଜିଟ୍ ଟେଣ୍ଡର ଡାକିବୁ ଏବଂ ଖୁବ୍ ଶୀଘ୍ର ରାସ୍ତା କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ।